ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର।
ଆଜିର ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ସବୁଠାରୁ ପ୍ରଥମେ କେଉଁଠାରେ ଉଦୟ ହୋଇଥାଏ? Option A New Zealand, option B Bharat, option C America, option D Pakistan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନ୍ୟୁଜିଲ୍ୟାଣ୍ଡ। ସୂର୍ଯ୍ୟ ସବୁଠାରୁ ପ୍ରଥମେ ନ୍ୟୁଜିଲ୍ୟାଣ୍ଡରେ ଉଦୟ ହୋଇଥାଏ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ମାତା ସୀତାଙ୍କ ଜନ୍ମ କେଉଁ ଦେଶରେ ହୋଇଥିଲା? Option A Bharat, option B Nepal, option C Pakistan, option D Japan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନେପାଳ। ମାତା ସୀତାଙ୍କ ଜନ୍ମ ନେପାଳ ଦେଶରେ ହୋଇଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ, ଉଡ଼ୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B ଚୀନ, option C America, option D Africa. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକା। ଉଡ଼ୁଥିବା ସାପ ଆଫ୍ରିକା ଦେଶରେ ଦେଖିବାକୁ ମିଳିଥାଏ। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଅଧିକ ମାତ୍ରାରେ କ'ଣ ମିଳିଥାଏ? ଅପସନ୍ ଏ ମାଟି, option B oxygen, option C ଜଳ, ଅପସନ୍ ଡି ଗଛ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅକ୍ସିଜେନ। ପୃଥିବୀରେ ସବୁଠାରୁ ଅଧିକ ମାତ୍ରାରେ ଅକ୍ସିଜେନ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପଶୁ କିଣିବା ଦ୍ୱାରା ଜେଲ ଦଣ୍ଡ ମିଳିଥାଏ? ଅପସନ୍ ଏ ସିଂହ, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସିଂହ। ଭାରତରେ ସିଂହ କିଣିବା ଦ୍ୱାରା ଜେଲ ଦଣ୍ଡ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭ ନଥାଏ? ଅପସନ୍ ଏ ମାଛ, ଅପସନ୍ ବି କଇଁଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି କୁକୁର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। କୁମ୍ଭୀରର ଜିଭ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ହାଡ଼ର ଓଜନ ତାର ପରଠାରୁ ମଧ୍ୟ କମ୍ ହୋଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଶାଗୁଣା, ଅପସନ୍ ଡି ପାରା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପାରା। ପାରା ହାଡ଼ର ଓଜନ ତାର ପରଠାରୁ ମଧ୍ୟ କମ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଅକ୍ସିଜେନ ନେଇଥାଏ ଏବଂ ଅକ୍ସିଜେନ ଛାଡ଼ିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ସିଂହ, ଅପସନ୍ ସି ଗାଈ, ଅପସନ୍ ଡି ବାଘ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଗାଈ।
ଗାଈ ଅକ୍ସିଜେନ ନେଇଥାଏ ଏବଂ ଅକ୍ସିଜେନ ଛାଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ବରଫରେ ଘର ତିଆରି କରି ରହିଥାନ୍ତି? Option A Sri Lanka, option B Nepal, option C Australia, option D Canada. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଡି କାନାଡା। କାନାଡା ଦେଶର ଲୋକମାନେ ବରଫରେ ଘର ତିଆରି କରି ରହିଥାନ୍ତି। ଏବେ ଦେଖିବା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ। ତାହା କ'ଣ ଯାହା ଝିଅମାନଙ୍କର ଶୀଘ୍ର ବାହାରକୁ ଆସିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାହା କ'ଣ ଯାହା ଝିଅମାନଙ୍କର ଶୀଘ୍ର ବାହାରକୁ ଆସିଥାଏ? ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଆଖିର ଲୁହ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ।